ଆଜି ଯେଉଁ ମିଳିତ ମଞ୍ଚ ତରଫରୁ, ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ତରଫରୁ ଏ ସାମ୍ବାଦିକ ସମ୍ମିଳନୀ, ମୁଖ୍ୟତଃ ରାଜ୍ୟ ସରକାର କାହାରି ସହିତ ପରାମର୍ଶ ନକରି ନିର୍ମାଣ ଶ୍ରମିକ ରେଜିଷ୍ଟ୍ରେସନ, ରିନ୍ୟୁଆଲ୍ ଏବଂ କ୍ଲେମ୍ ବେନିଫିଟ୍ ପାଇବା ପାଇଁ ଯେଉଁ ମନ ଇଚ୍ଛା ଅନଲାଇନ୍ କରିଦେଇଛନ୍ତି, ଯାହାଫଳରେ ଲକ୍ଷ ଲକ୍ଷ ଲୋକମାନଙ୍କର ଦରଖାସ୍ତ ଆଜି ପେଣ୍ଡିଂ ହେଇକି ପଡ଼ିଛି। ତେଣୁ ସମସ୍ତ ଶ୍ରମିକ ସଂଗଠନ ଆମେ ତାଙ୍କୁ ବିରୋଧ କରୁଛୁ ଏଇଥିପାଇଁ, ନିର୍ମାଣ ଶ୍ରମିକମାନେ ମୋଷ୍ଟଲି ମଜଦୁର ଏବଂ ଅଶିକ୍ଷିତ ଶ୍ରମିକ। ସମସ୍ତେ ମୋବାଇଲ ୟୁଜ୍ କରୁଥିଲେ ହେଁ ଗୋଟିଏ ଆପ୍କୁ ଡାଉନଲୋଡ଼୍ କରି ସେଥିରେ ଦରଖାସ୍ତ କରିବା ରେଜିଷ୍ଟ୍ରେସନ ପାଇଁ କିମ୍ବା ରିନ୍ୟୁଆଲ୍ ପାଇଁ ବା କ୍ଲେମ୍ ପିଟିସନ୍ ପାଇଁ ଆଦୌ ସମ୍ଭବ ନୁହେଁ। ତେଣୁ ଆମେ କହୁଛୁ, ଯେଭଳି ଭାବରେ ଅଫଲାଇନ୍ ହେଉଥିଲା କରାଯାଉ ଏବଂ ବର୍ତ୍ତମାନ 3 ମାସ ହେଲା ଅନଲାଇନ୍ କରିବା ଫଳରେ ବି ଯଥେଷ୍ଟ ପରିମାଣରେ ଦରଖାସ୍ତ ଆସୁନାହିଁ। ଅନ୍ୟପକ୍ଷରେ ପ୍ରାୟ 5 ଲକ୍ଷ ଦରଖାସ୍ତ 30ଟି ଲେବର ଅଫିସରେ ରେଜିଷ୍ଟ୍ରେସନ୍ ହେବା ପାଇଁ, 6 ଲକ୍ଷ ଦରଖାସ୍ତ ରିନ୍ୟୁଆଲ୍ ପାଇଁ, 1,75,000 ଦରଖାସ୍ତ ବିଭିନ୍ନ ଶିକ୍ଷା, ମେଡ଼ିକାଲ ବେନିଫିଟ୍ ପାଇଁ ଏବଂ 5000ରୁ ଉର୍ଦ୍ଧ୍ୱ ଲୋକ ଯେଉଁମାନେ ମରିଯାଇଛନ୍ତି ତାଙ୍କ ବେନିଫିଟ୍ ପାଇଁ ପେଣ୍ଡିଂ ପଡ଼ିଛି। ବର୍ତ୍ତମାନ ଅନଲାଇନ୍ ହେଲା ଫଳରେ ସେ ସମସ୍ତଙ୍କୁ ଆଉ ଥରେ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ, ଯଦିଓ ସେମାନେ ବର୍ଷ ବର୍ଷ ଧରିକି ଆପ୍ଲାଏ କରିକି ଅପେକ୍ଷାରେ ଅଛନ୍ତି। ତେଣୁ ଆମେ ଏହାକୁ ଦୃଢ଼ ବିରୋଧ କରି ଗତ 2 ମାସ ପୂର୍ବରୁ ମନ୍ତ୍ରୀ ଏବଂ ଶ୍ରମ ସଚିବଙ୍କୁ ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଦେଖା କରିଥିଲେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଆଜି ଆମେ ଏ ସମ୍ମିଳନୀର ଅର୍ଥ ହେଉଛି, 7 ତାରିଖ ମଧ୍ୟରେ ଯଦି ସରକାର ଆକୁ ତୁରନ୍ତ, ଆମର ଦାବି ହେଉଛି ପୁରୁଣା କେସ୍ ଗୁଡ଼ିକୁ ଟୋଟାଲି ଡିସ୍ପୋଜ୍ ଅଫ୍ କରାଯାଉ ଏବଂ ନୂଆ କେସ୍ ପାଇଁ ଅଫଲାଇନ୍କୁ ମଧ୍ୟ ଗ୍ରହଣ କରାଯାଉ। ନହେଲେ 14 ତାରିଖରେ ବିଧାନସଭା ଆଗରେ ଧାରଣା ଏବଂ ଖୋଲା ଅଧିବେଶନ ହେବ ଏବଂ ସାରା ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ମଧ୍ୟ ମିଳିତ ଆନ୍ଦୋଳନକୁ ତ୍ୱରାନ୍ୱିତ କରାଯିବ।